ଜୟ ମା ସମଲେଇ, ଜୟ କୋଶଲ। ହାଏ ଫ୍ରେଣ୍ଡ, ଆଉ କେନ୍ତେ ଅଛନ୍ ଆପଣମାନେ? ମୁଇଁ ଭଲ୍ ଅଛେଁ, ଆଶା କରୁଛେଁ ଆପଣମାନେ ବି ବହୁତ ଭଲ୍ ଥିବେ। ଆଉ କାଲି ନୂଆ ଆଜ ତକ୍ ଯେନ୍ ନୂଆ ସବସ୍କ୍ରାଇବର ଯୋଡ଼ି ରହିଛନ୍, ତାଙ୍କୁ ଆମର ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଆଉ ମୁଇଁ ବହୁତ ସାରା ଭିଡ଼ିଓ ବନାଲିନ, ଯାଇକରି ଚେକ୍ କରିଦେବେ ନ। ବହୁତ ସାରା ରେସିପି ବି ଦେଇଛେଁ, ଚ୍ୟାଲେଞ୍ଜ ଭିଡ଼ିଓ ବି ଦେଇଛେଁ, ବହୁତ ସାରା ଦେଇଛେଁ କହୁନ୍ ତ। ତ ଆପଣମାନେ ଚେକ୍ କରିବେ। ଆଉ ଯେନ୍ମାନେ ଆମର ଚ୍ୟାନେଲରେ ନୂଆ ଆଉଛନ୍, ସେମାନେ ଟିକେ ସବସ୍କ୍ରାଇବ୍ କରିଦେବେ। ତ ଆଜିର ଆମେ ବ୍ଲଗ୍କେ କିନି ଇନୁ ହିଁ ଷ୍ଟାର୍ଟ କର୍ମା। ଆଉ ଦେଖୁନ୍, ମୁଇଁ ଟିକେ ଲେଟ୍ରେ ଉଠୁଛେଁ, ଯେନ୍ତାକି ମୁଇଁ ଆପଣମାନେ ଦେଖିଥିବେ ଆଗର ଭିଡ଼ିଓ ମାନକେ, ମୋତେ ଜର୍ ତ ପାନୁଥିଲା ଆଉ ଥଣ୍ଡାରୁ, ତ ସେଥିର୍ଲାଗି ବୋଲିକିନି ମୁଇଁ ନି ଉଠବାର୍ ଆଉ ହେଥିର୍ଲାଗି ଲେଟ୍ରେ ଉଠୁଛେଁ। ଅନିତା ସେ ଉଠିକରି ଘରର କାମ ଦାମ କରି କରି, ଭାତ ରାନ୍ଧିକରି ସବୁ କରି ସାରିଲାନ, ଡ୍ୟୁଟି ଯାଇଛେ। ତ ଏଇ ସବଜି ଗୁରା ଥିଲା ତ କୁହି ଯିବା ବୋଇଲି, ଆଉ ଏଇଟା କିନି ମୁଇଁ ସବୁକେ ରଖାରୁଖି କରିଦେମି। ଆଉ ରଖାରୁଖି କରିଦେଲେ ଭଲ୍ ହେବା। ଆଉ ବାହାରେ ସବୁ ସବଜି ମାନେ ରଖିଦଉଛୁ, କାହିଁକି ମୂଷା ବହୁତ ସାରା ହେଇଯାଇଛନ୍ ଆମର୍ ଘରେ, କାହିଁକି ଆମେ ଡ୍ୟୁଟି ପଲାସୁଁ ନା, ଅନ୍ଧାର ଘର ତ ହେଇଯାଏସନ୍ ମୂଷାମାନେ। ଆଉ ବେଲେ ଏଇଟା ମୁଇଁ ଘରୁ ଅଦା ଉଦି ବି ଯେନ୍ଟା ବି ଆନିଥିଲି, ସବୁକେ କିନି ରଖାରୁଖି କରିଦେମି, ସଫା ସୁତର କରିଦେମି। ତ ସେଇଟା ଗୁରା କରୁଛେ। ଆଉ କାଣା କହେମି କହୁଥିଲି ଆପଣମାନଙ୍କୁ, ଏଇଟା ମୁଇଁ ଥମ୍ବନେଲ୍ରେ ଦେଇଛେଁ କି ମୁଇଁ କେତେ ୟୁଟ୍ୟୁବ୍ରୁ କମାସି, କାଣା କମାସି, କେତେ ପଇସା ପାଉଛେଁ, ମୋର୍ କାଣା ଇନକମ୍ କେତେ। ତ ସେଇଟା ମୁଇଁ ଆପଣମାନଙ୍କୁ ନା ଆଉର୍ ଅଛି ପରେ ମୁଇଁ ବତାମି। ତ ଆପଣମାନେ କଣ୍ଟିନ୍ୟୁ ରହନ୍ତୁ ଭିଡ଼ିଓରେ, ଦେଖିବେ ମୁଇଁ କେତେ କମାସି, କାଣା କମାସି ଯେ। ଆଉ ବହୁତ ଜଲ୍ଦି ନା ଆପଣମାନଙ୍କର ପାସ୍କିନା ଗୋଟେ ଜିନିଷଟେ ଆସ୍ବା, ସେଟା ଏଛେନ୍ ସସ୍ପେନ୍ସ ଅଛି, କାଣା ଯେ ମୁଇଁ ନେଇ କହେ। ମୋର୍ ଭିଡ଼ିଓ ମାନେ ଦେଖିବେ ବେଲେ ନା ଜାନିପାରିବେ। ତ ମୁଇଁ ବହୁତ ବଢ଼ିଆ ଜିନିଷଟେ ନେଇକିନା ଆସ୍ମି, ଯେନ୍ଟାକି ଆପଣମାନେ ନା ଘରେ ଥାଇକରି ବି ବହୁତ କିଛି କରିପାରିବେ। ତ ଏଛେନୁ ନି କହିଦିଏଁ, ଏଛେନୁ ସବୁ କହିଦେମି ବେଲେ ଆପଣମାନେ ଜାନି ପକାବେ, ତ ସେଟା ସସ୍ପେନ୍ସ ହିଁ ଥାଉ। ତ ଦେଖୁନ୍, ଏନେ ମୁଇଁ ସବୁକେ ରଖିଦେଲି। ଆଉ ଅନିତା ତ ସକାଲୁ ଘର ଦ୍ୱାର ବଣ୍ଢେଇ ଚତରେଇ କରି ଯାଇଥିଲା, ତ ଆଉ କିଛି ବଣ୍ଢେଇ ଚତରେଇ ନି ଲାଗେ। ଆଉ ନାନୀ ଆମର ଇନକେ ପଲେଇ ଆଇଲେନ। ଦେଖୁନ୍, ମୁଇଁ ବଣ୍ଢଉଛେଁ ଆଉ ସେ ବି ମୋର୍ ସାଙ୍ଗେ କଥା ଲାଗି ବସିଲେନ। ମୁଇଁ ଝାଡ଼ୁକେ ଧରିକିରି ଇନେ ବସିଛେଁ, ନାନୀ ସାଙ୍ଗେ କଥା ହେମି। ଆଜି ତାଙ୍କର୍ ଶାଶୁ ପଲାବେ, ତ ସେ ତାକୁ ବି ବହୁତ ମୋର୍ ଉପରେ ସ୍ନେହ ମମତା, ତ ସେ ବି ମୋର୍ ସାଙ୍ଗେ ଏଇଟା କଥା ଲାଗବେ, ତାକର୍ ସାଙ୍ଗେ ଦୁଃଖ ସୁଖ ଦୁଇ ପଥ ହେମି। ତ ଚାଲୁନ୍, ଏଛେନ୍ ନାନୀର ଶାଶୁ ସାଙ୍ଗେ ଆମେ ଦୁଃଖ ସୁଖ ହେମା। ତ ଆସୁନ୍, ବସ୍ମା, ମୋର୍ ସାଙ୍ଗେ କଥାବାର୍ତ୍ତା ଲାଗ୍ମା ତାଙ୍କର ସାଙ୍ଗେ।
आपका बेटा का फोन तो नहीं आया?
अब का करा, सो लगाओ है सो मैडम ने उठाओ।
हाँ, तो इधर से फोन नहीं जाता?
लगाओ है इनने।
हाँ, तो क्या बोला?
अब वो नहीं है, ड्यूटी गओ है।
हाँ।
मैडम ने उठाओ है।
हाँ।
हाँ।
कल जो पैसा दिया वो लड़का, उसको नहीं बोला होगा?
का पता ना उसके बेटी है।
हाँ, तो अब आप रोइए मत, रोइए मत।
वो कल
हाँ, भगवान को आप दुआ करते रहिए।
वो कल निकलो है, वो कैसे?
अब मेरे को बहुत दुख लगा कल जो आप रोए ना वहाँ पे, तो और माँ का मन है, क्या करें। हाँ, दिन रात उन्हीं के बारे में सोचते रहो, सोचते रहो और उतना भी मत रोइएगा, आपका आंख खराब हो जाएगा ना, तो आपको देखने वाला भी कोई नहीं है। आंटी, आप मत रोइए, मेरे को तो अच्छा नहीं लगता है आप रोते हैं तो। क्या करें, सबका नसीब में दुख है ही है, लेकिन सबका अलग अलग है।
अलग अलग।
हाँ, लेकिन भगवान ऐसे किसी को नहीं बचा के रखा है जिसका मतलब दुख ना हो। हाँ।
और तुम्हें तो और बेटा सब।
हाँ, आपका आशीर्वाद रहे तो सब अच्छा है।
एक तो दुख का कहा लगी है।
क्या करे? क्या करे?
दांत, दूध के दांत नहीं।
ତ ଦେଖିଲେ ସାଙ୍ଗମାନେ କେତେ କଥା ହେସନ୍, ତାପରେ ପୁରା ପିଓର ହିନ୍ଦୀ କହି ନି ପାରନ୍। ଷ୍ଟାର୍ଟିଂ ଷ୍ଟାର୍ଟିଂ ମୁଇଁ ବି ବୁଝି ନି ପାରୁଥିଲି, ବାକି ଏଛେନ୍ କିନି 2 ଦିନ ରହିଲା ପରେ ନା ମୁଇଁ ବୁଝିଲି। ଆଉ ହେଟା ତାଙ୍କର ଏମିତି ବହୁତ ଦୁଃଖ ସାରା ଅଛି, ସେଟା କହିଲେ, ମନ ଗୁହାରିଲେ, ତାଙ୍କୁ ବହୁତ ଭଲ ଲାଗଲା। ତ ଆଇଲେ ଆଉ ହେଟା ତେଲ ଫୁଲ୍ ଲଗାଲେ ଆଉ ମାଖିଲେ ଆଉ ଗଲେ। ଯାହାକେ ଭରସା ମିଲ୍ସି ଲୋକ୍ ତାହାକେ କହେସନ୍, ସମସ୍ତଙ୍କୁ ସବେ କହି ନି ପାରନ୍। ଆଉ ଯାହାର ଉପରେ ଭରସା ମିଲ୍ସି କି ଯାହାର ଉପରେ ସ୍ନେହ ମମତା ଆଦର ଥିସି, ତ ଇମାନେ ତ ମତେ କେବେ ନି ଦେଖି, ଫିର୍ ବି କିନି ମୋର୍ ନ ତାଙ୍କର୍ ଘରର୍ ଯେତେ ବି କୁନୁଆ ପୁନୁଆ ଆସୁ କି ଯିଏ ବି ଆସୁ, ମୋର୍ ନ ବେଶୀ ନ ତାଙ୍କର୍ ସ୍ନେହ ମମତା। ତ ହେଟା ମୁଇଁ ପାଏନ୍ ପୁନି ଭରଲି। ଆଉ ଏଟା ନା ତାପରେ ପଲଉଛନ୍, ତାଙ୍କର୍ ଟ୍ରେନ୍ ଟାଇମ୍ ହେଇଗଲାନ ବେଲେ ନାନୀ ଗାଧେଇ ଯାଇଥିଲେ ବେଲେ ଏଇଟା ନାନୀ ମତେ କହୁଛନ୍ କି ତଲ୍ ତକ୍ ନେଇ ଛାଡ଼ମା ଚାଲୁନ୍। ତ ବେଲେ ସେମାନେ ବି ବହୁତ ଖୁସି ହେଇଯାଏସନ୍। ଆଉ ଏଇଟା ନାନୀର୍ ମା ଦେଖୁନ୍, ନାନୀ ନାନୀ କହେସିଁ। ନାନୀ ବେଲେ କିଏ ବି ଭାବୁଥିବେ ଆପଣମାନେ ଯେନ୍ମାନେ ଜାନି। ନାନୀ ବେଲେ ଆମେ ଯାର୍ ଘରେ ଭଡ଼ା ରହେସୁଁ, ସେ ତାକୁ ମୁଇଁ ନାନୀ କହେସିଁ। ଏଇଟା ଯେନ୍ ଜୁହାର କରୁଛନ୍, ଏଇଟା ନାନୀ ଅନ୍।
ଆଉ ଏଇଟା ତାଙ୍କର ଶାଶ, ଆଉ ସେଇଟା ଯେନ୍ ଥିଲେ ଦେଖାଲେ ଏଟା ତାଙ୍କର ମା।
और अच्छे से रहिएगा, दुखी मत होना आंटी।
ବେଲେ ବେଲ୍ ହେଇଯାଇଥିଲା ନ, ବେଲେ ତାପନେ ବି ରହି ନି ପାରନ୍, କାହିଁକି ବୁଢ଼ୀ ଲୋକ୍ ଜଣକର୍ ସାଙ୍ଗେ ଆସିଛନ୍। ତ ସେମାନେ ପଲାମୁ କହିଲେ, ନହେଲେ ତାଙ୍କର ବହୁତ ଇଚ୍ଛା ଥିଲା ରହିବାର୍। ତ ଦେଖୁନ୍, ଏଇଟା ପଲଉଛନ୍ ଆଉ ଏଇଟା ଆମର୍ ଘରର୍ ସାମ୍ନା ଏ। ତ ଦେଖୁନ୍ ରିଏଲ୍ ଭିଡ଼ିଓଟା।
नहीं पलावे लेट ହେଲାନ ଆଉ ସେ ପୁରା ରୋଡ ତକ ପହଞ୍ଚି ଗଲେ ନା।
ଖାଇବା।
क्या କହିଲ?
ଥଣ୍ଡା ପିନାମି।
ଏ ଗାଇସ୍ ମାନେ, ଆଉ ଏଇଟା କେତେ ଟାଇମ୍ ହେଲାନ ଗାଇଛ? ଦେଖସି କେତେ ଟାଇମ୍ ହେଲାନ। ଇଏ 10:33 ହେଲାନ। ଆଜି ନୁହେଁ ଗାଧେ ମୁଇଁ, କାହିଁକି ଆଜି ଲେଟ୍ରେ ଉଠିଛେଁ। 8:30 ଉପରେ ହେଇଥିଲାନ ଉଠିଛେଁ। ଆଉ କାଁ କହିସନ୍ କି ଇନେ କାଲି ପୁରା ବହୁତ ହେଡ଼େକ୍ ହେଲା ବେଲେ ନା ତେଲ ରଚେ ଲଗାଲି ବେଲେ ଯାଇକିରି ଭଲ୍ ହେଲା। ଆଉ ରାତିରେ 2 ବଜେ ଯାଇକିରି ପୁରା ନିନ୍ଦ ପଡ଼ଲା। ଆଉ ପୁରା ହାତ ଗୋଡ଼ ବହୁତ ପେନ୍ ହେଲା ବେଲେ ନା ମୁଇଁ ଶୁଇନି, ଲେଟ୍ରେ ଶୋଇଲି, ଲେଟ୍ରେ ଉଠିଲି। ବେଲେ ଆଜି ଅନିତା ଭାତ ରାନ୍ଧିକରି ସେ ଡ୍ୟୁଟି ଗଲା ନା, ବାକି ମୁଇଁ ଉଠିଲି। ଆଉ ଏଛେନ୍ ନାନୀ ଘର ତାଙ୍କର ଶାଶ ଘରେ ଯେନ୍ ଆସିଥିଲେ ନା, ବେଲେ ଏଛେନ୍ ଗଲେ ତାମାନେ ଦମ୍ବୁ ଯିବେ, ଦମ୍ବୁନୁ ଆଗ୍କେ ବି ଆଉ ପଥରିଆ ହେନ୍କି ଯିବେ। ତ ସେ ମୋତେ ବହୁତ ଭଲ ପାଏସନ୍ ବେଲେ ହେତେ ତାଙ୍କର ଯିବାର କେ ଟାକିଥିଲି। ଏଛେନ୍ ତାମାନେ ଗଲେ ନ। ଆଉ ମୁଇଁ ତ ବାଥରୁମ୍ରେ ନି ଗାଧବାର୍, ବାହାରେ ଗାଧୁଛେଁ। ବେଲେ ସେ ତାଙ୍କର ଭାଇ ଯେନ୍ ଆସିଥିଲେ କି ନି, ସେ ବାହାରେ ଥିଲେ ବେଲେ ନି ଗାଧୁଥାଇ। ମୁଇଁ ଏଛେନ୍ ଗାଧି ଯିମି। ଆଉ ଗାଧି ଯିବାର ଆଗରୁ ମୁଇଁ ଦେଖଉଛେ କେତେ ସାରା ପଇସା ଦେଖ କେନୁ ପାଇଲି। ଥମ୍ବନେଲ୍ରେ ଦେଇଛେ କି ମୁଇଁ ୟୁଟ୍ୟୁବ୍ରୁ ପଇସା କେତେ କମେଇଛେ ବୋଲି, ବାକି ନୁହେଁ, ଏଇଟା ୟୁଟ୍ୟୁବ୍ରୁ ନି ପାଇ, ଏଇଟା ନାନୀର ଶାଶ ଘରେ ଦେଇଛନ୍ 15,000 ଟଙ୍କା। ତ ନାନୀ ଏଇଟା ମୋତେ ରଖାବାର୍ ଲାଗି ଦେଇଛନ୍। ଦେଖୁନ୍, ବେଲେ ଏଇଟା କିନି ମୁଇଁ ରଖିଦେଇଥିମି। ତାପରେ ଖାଲି ସବୁ ପଇସାକେ ଉଠେଇ ଦେସନ୍ ନାନୀ। ବେଲେ ମୋତେ କହିଲେ କି ରଖିଦେଇଥା ବୋଲି, ତ ମୁଇଁ ରଖିଦଉଛେ। ଆଉ ଫେର୍ ତାଙ୍କର ଯେତେବେଲେ ଦରକାର ପଡ଼ବା, ମୁଇଁ ଫେର୍ ତାହାକୁ ଦେମି। ତ ଚାଲୁନ୍ ଫେର୍ ମୁଇଁ ଗାଧିକିରି ଆଏସି, ଆଉ ଫେର୍ କାଁ କାଟା କର୍ମି ଦେଖାମି, ଆଉ ଆପଣମାନଙ୍କର ସାଙ୍ଗେ କଥା ଲାଗ୍ମି। ତ ଗଲି ଗାଧିକିରି ଆସୁଛେ।
ଗାଧିକରି ଆଇଲି ଆଉ ହେନ୍ତା କିଛି ନି ଥାଇ ବୋଲେ ମୁଇଁ ଆଉ କିଛି ଭିଡ଼ିଓ ନି ବନେଇ। ଏନେ ଗୋଟେ ସବଜିଟେ ବନାମି, ଦେଖିବେ ବାଇଗଣର କେତେ ବହୁତ ଟେଷ୍ଟି ଲାଗ୍ସି। ଯଦି ବି ଆପଣମାନେ ଘରେ ଏମିତି ନି ବନଉଥିବେ ହେଲେ ନା ଦେଖିକିରି ଆପଣମାନେ ଆରାମସେ ବନେଇ ପାରବେ। ତ ଦେଖୁନ୍, ଏଟା କିନି ମୁଇଁ କଢ଼େଇ ବସେଇଦେଲି, କଢ଼େଇରେ ତେଲ ଦେଇଦେଲି, ପଞ୍ଚଫୁଟନ୍ ଯେନ୍ତା ଦେସନ୍ ନର୍ମାଲି ପଞ୍ଚଫୁଟନ୍ ଦେଇଦେଲି, ଲେସୁନ୍ ଛେଚିକରି ଦେଇଦେଲି, ତାପରେ ଭୃସଙ୍ଗ ପତ୍ର ଦେଇଦେଲା, ତାପରେ କଞ୍ଚା ଲଙ୍କା ଦେଇଦେଲି, ତାପରେ ଦେଇଦେଲି ପିଆଜ ଆଉ ରଞ୍ଚେ ଭାଜିଦେଲି। ଭାଜି ହେଇ ସାରିଲା ପରେ ବାଇଗଣ କିନା ଛାଞ୍ଚିକରି ରଖିଥିବେ। ଆଜି ଏମିତି ଗୁରୁବାର ଫୁରୁବାର ଦିନ ହେଇଥିବା ନା, ବେଲେ ମୁଁ ପୋଡ଼ାଲାଟା ନି ଖାଏ, ବେଲେ ବିନା ପୋଡ଼େଇକରି ବି ଭର୍ତ୍ତା ବନାବି ନା ବହୁତ ଟେଷ୍ଟି ଲାଗ୍ସି। ତ ବାଇଗଣକେ ଏଟା ଛାଞ୍ଚଲାଟା ଦେଇଦେଲି। ତାପରେ ଯେତେ ନୁନ୍ ଲାଗ୍ସି, ଯେତେ ଖାଇସନ୍ ଆପଣମାନେ, ଆପଣଙ୍କର ହିସାବେ ଦେଇଦେବେ। ନୁନ୍ ଦେଇଦେଲି, ତାପରେ ହଳଦୀ ଗୁଣ୍ଡା ଅଛି ଆଉ ମିର୍ଚା ଗୁଣ୍ଡା ଅଛି ଦେଇଦେଲି। ଆଉ ଦେଖୁନ୍, ଏଇଟା କିନି ଭାଜିଦେମି, ପୁରା ସଫ୍ଟ ହେବାର ତକ୍ ପୁରା ମିଶେଇ ଦେବେ ସବୁଆଡ଼େ। ଆଉ ଯେନ୍ତି ଗଲେ ହେଲେ ଆମେ ନୁନ୍ ଦେଲେ କିନି ସଫ୍ଟ ହେଇଯାଏସି କିଛି ବି ସବଜିଟା। ତ ତାପରେ ମୁଇଁ ଟମାଟର କାଟିଥିସି। ଆଉ ଏଇଟା ନର୍ମାଲି ସବଜି ଏ, ଘରେ କିଏ ବି ବନାବେ, ଆଉ ଗୁରୁବାର ଦିନ ହେଇଥିବେ ବେଲେ ତ ମସ୍ତ ବନାବେ। ଆଉ ଖାପିଦେଲି, ଦେଖୁନ୍ ଏଇଟା ମସ୍ତ ସିଝିଗଲାନ। ଆଉ ଏନ୍ତିକିରି ଭର୍ତ୍ତା ବନାବେ ନା ଆଉ ଦାଏଲ୍ ରାନ୍ଧିଥିବେ, ଭାତ ବହୁତ ବଢ଼ିଆ ଲାଗ୍ସି। ଆଉ ମୋର୍ ଏଇଟା ଡେଲି ବ୍ଲଗ୍, ମାନେ ଡେଲି ଯେନ୍ଟା ମୁଇଁ କରୁଛେଁ ସେଟା ମୁଇଁ ରୁଟିନ୍ ଦଉଛେଁ ଆପଣମାନଙ୍କୁ। ତ କେନ୍ତା ଲାଗୁଛି ଭିଡ଼ିଓ ମାନେ ନା ଫାଷ୍ଟ ନୁ ଟିକେ ଲାଷ୍ଟ ତକ୍ ଦେଖିବେ, ଭଲ୍ ଲାଗୁଥିବା ବେଲେ ସେୟାର କରିବେ। ତ ଆଉ କେନ୍ତା ଲାଗଲା ଯେ, ଆଉ ଏନ୍ତା ସବଜି ବି ଦିନେ ବନେଇକରି ଖାଇ ଦେଖିବେ। ଆଉ ମୁଇଁ ସବୁ ଭିଡ଼ିଓରେ ସବଜି ବି ସେୟାର କରୁଛେଁ, ଦେଖିବେ ବଢ଼ିଆ ଲାଗ୍ସି। ଆଉ ଏନେ ଦେଖୁନ୍, ମିଟ୍ ମସଲା ଟିକେ ଦେଇଦେଲି, ଆଉ ଏଇଟା ଝୋଲ୍ କରମି, ତରକାରୀ ନି କରେ। ତ ଏଇ ଭିଡ଼ିଓକେ ମୁଇଁ ଇନେ ଏଣ୍ଡ କରମି। ତ ରହିଲି ସାଙ୍ଗମାନେ, ଫେର୍ ଦେଖା ହେବା ଆଉ ଗୋଟେ ନୂଆ ବ୍ଲଗ୍ ସାଙ୍ଗେ, ନୂଆଟେ ଭିଡ଼ିଓ ସାଙ୍ଗେ। ତ ରହୁଛେ, ବାଏ।